ଭାଷା ଆନ୍ଦୋଳନ ଓଡ଼ିଶା ତରଫରୁ ଯେଉଁ ସରକାରୀ ବ୍ୟବସ୍ଥାରେ ଓଡ଼ିଆ ଭାଷାରେ ଓଡ଼ିଶାରେ ଶାସନ ପରିଚାଳନା କରିବା ପାଇଁ ଯେଉଁ କଳାପତାକା ଅଭିଯାନ ଚାଲିଛି, ଯାହାର ପ୍ରତିଷ୍ଠାତା ହେଉଛନ୍ତି ବରିଷ୍ଠ ସାମ୍ବାଦିକ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ଯେଉଁ ଅନନ୍ୟ ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଏହା ଏକ ରଣନୀତିକ ଆନ୍ଦୋଳନ, ଆଇନ ଅନୁସାରେ ଏହା ଏକ ଭିନ୍ନ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଆନ୍ଦୋଳନର ଆଜି ହେଉଛି 1761 ଦିବସ। ଏହି ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ନେଇକରି ପହଞ୍ଚିଛି। ଓଡ଼ିଶାରେ ଓଡ଼ିଆଙ୍କ ପାଇଁ ଓଡ଼ିଶାରେ ଶାସନ ଭାର ପରିଚାଳନା କରିବା ପାଇଁ ଯେଉଁ ଆଇନ ଏବଂ ତାର ସଠିକ ଆଇନ ତିଆରି ଏବଂ ତାର ଉପଯୁକ୍ତ କାର୍ଯ୍ୟାନ୍ୱୟନ ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ଆଜି ଏକ ବିଶେଷ ଦିବସ। ଏବଂ କେବଳ ଭାଷାକୁ ନେଇକରି ଆନ୍ଦୋଳନ ଗୋଟିଏ ଜାତିର ପରିଚୟ କି ପ୍ରଶ୍ନ ଅନେକ ସମୟରେ ସରକାର ସୃଷ୍ଟି କରି ଆସିଛନ୍ତି। ମାତ୍ର କଥାଟି ହେଉଛି, ଯେକୌଣସି ଜାତି ଯେତେବେଳେ ଆଗକୁ ଯାଇଛି ତାର ପରିଚୟ ହେଉଛି ଭାଷା। ଭାଷା ବ୍ୟତୀତ ତାର ପରିଚୟ ନାହିଁ। ଯେକୌଣସି ଜାତି ପୃଥିବୀରେ ଉନ୍ନତତର ହୋଇଛି, ତାର ଭାଷାକୁ ନେଇ ସେ ଉନ୍ନତତର ହେଇଛି। ଏବଂ ଓଡ଼ିଶାର ଏଇ ଯେଉଁ ଆନ୍ଦୋଳନ ଚାଲିଛି ଭାଷାକୁ ନେଇ, ତାହା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ଏବଂ ଭାରତବର୍ଷକୁ ଆଗେଇ ନେବା ପାଇଁ ଏକ ଉନ୍ନତତର ଏବଂ ନୂତନ ପଦକ୍ଷେପ। ଏହି 1761 ଦିବସର ଯେଉଁ କଳାପତାକା ଅଭିଯାନ ଏକ ଭିନ୍ନ ଦିବସ। ଏଇଥିପାଇଁ ଭିନ୍ନ ଦିବସ ଯେ ଭାଷାକୁ ନେଇ ଓଡ଼ିଶା ରାଜ୍ୟ ଗଠନ ହୋଇଥିବା ପରିପ୍ରେକ୍ଷୀରେ ଯେଉଁ ମହାନ ମନୀଷୀମାନେ ଅଂଗ୍ରେଜ ସମୟରେ ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍ୱାଧୀନତା ପରେ ଓଡ଼ିଆ ଭାଷାକୁ ନେଇକରି ଯେଉଁ ରାଜ୍ୟ ଗଠନ ଏବଂ ତାର ଭାଷାକୁ ନେଇ ଆଇନ, ଓଡ଼ିଆ ଲୋକଙ୍କର ସ୍ୱାର୍ଥ, ସ୍ୱାଭିମାନ, ଅସ୍ମିତାକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ମହାନ ତପସ୍ୱୀମାନେ ଆଗରୁ ସେମାନଙ୍କର ଜୀବନ ଜୀବିକା ହରେଇକରି ମଧ୍ୟ ଭାଷାକୁ ଗଢ଼ିଛନ୍ତି, ଜାତି ଗଢ଼ିଛନ୍ତି ଏବଂ ରାଜ୍ୟ ଗଢ଼ିଛନ୍ତି, ସେହି ପରିପ୍ରେକ୍ଷୀରେ ଏକ ମହାନ ବିଭୂତିଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛନ୍ତି। କାରଣ ଆସନ୍ତାକାଲି ହେଉଛି ତାଙ୍କର ଆବିର୍ଭାବ ଦିବସ। ସେ ହେଉଛନ୍ତି ଓଡ଼ିଶାର ଜଣେ ଅନନ୍ୟ ପ୍ରତିଭା। ଯେତେବେଳେ ଓଡ଼ିଶା ବିଭାଜିତ ହେଇକି ଥିଲା, ଖଣ୍ଡ ଖଣ୍ଡ ହେଇକରି ଥିଲା, ଓଡ଼ିଶାର ପରିଚୟ ହଜିଥିଲା ଏବଂ ଯେତେବେଳେ ନଅଙ୍କ ଦୁର୍ଭିକ୍ଷରୁ ଉଠୁଥିଲା ଜାତି, ଯେତେବେଳେ ଅଂଗ୍ରେଜ ଶାସନ କରୁଥିଲେ, ସେହି ସମୟରେ ନୂତନ ଚେତନା ନେଇକରି ଜଣେ ବିପ୍ଳବିନୀ ମହିଳା ନାରୀ କବି ଏ ଓଡ଼ିଆ ଚେତନାକୁ ନେଇକରି ସେତେବେଳେ ତାଙ୍କର କଲମ ଚାଲିଥିଲା। ପେଶାରେ ଡାକ୍ତରାଣୀ ଥିଲେ ବି ଜଣେ ବୈପ୍ଳବିକ ଚିନ୍ତାର ପ୍ରତିସ୍ୱର ସ୍ୱରୂପ ସିଏ ତାଙ୍କ ଲେଖନୀ ମାଧ୍ୟମରେ ଓଡ଼ିଆ ଅସ୍ମିତାକୁ, ଓଡ଼ିଆ ଜନଜୀବନକୁ, ଓଡ଼ିଆ ଜାତିକୁ, ଓଡ଼ିଆର ସଂସ୍କୃତିକୁ ସେ ପ୍ରତିପାଦିତ କରିଥିଲେ। ସେ କିଏ ନୁହନ୍ତି, ସେ ହେଉଛନ୍ତି ଅବିଭାଜିତ ବର୍ତ୍ତମାନର ବିଭାଜିତ ଯେଉଁ ଛତିଶଗଡ଼ ଅଛି, ଛତିଶଗଡ଼ର ବିଭାଜିତ ବସ୍ତର ଜିଲ୍ଲାର ଗୋଟିଏ ଛୋଟ ଗାଁ ଜଗଦଲପୁର। ସେ ଜଗଦଲପୁର ଗାଁରେ 1900 ମସିହା ଫେବୃଆରୀ 8 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ହେଉଛନ୍ତି ଅନନ୍ୟ ପ୍ରତିଭା ନାରୀ କବି କୁନ୍ତଳାକୁମାରୀ ସାବତ। ତାଙ୍କ ବାପାଙ୍କ ନାମ ଡାନିଏଲ ସାବତ, ମାଙ୍କ ନାମ ହେଉଛି ମନିକା। ସେ ଯେଉଁ ପୁଣ୍ୟ ତିଥି, ସେ ପୁଣ୍ୟତିଥି ହେଉଛି ଆସନ୍ତାକାଲି। ଏହି ପୁଣ୍ୟତିଥି ଅବସରରେ ମୁଁ ତାଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇ ଓଡ଼ିଶା ଜାତି ତରଫରୁ ସେହି ଅମର ଆତ୍ମାର ଅମର ଲେଖନୀର ଗାଥାକୁ ବହନ କରିବା ପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଆଜିର ଏଇ ମୋର ଉପସ୍ଥାପନା ଓଡ଼ିଆ ଚେତନା କୁନ୍ତଳାକୁମାରୀ ସାବତ। ଯେତେବେଳେ ଶିକ୍ଷାର ପ୍ରସାର ଘଟିନଥିଲା, ବସ୍ତର ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଓଡ଼ିଶାରୁ ବିଭାଜିତ, ଓଡ଼ିଶା ଖଣ୍ଡ ବିଖଣ୍ଡିତ, ସେହି ସମୟରେ ଯେତେବେଳେ ଶାସକମାନେ ଆମର ନୁହନ୍ତି, ଶାସକମାନେ ବିଦେଶୀ, ସେହି ସମୟରେ ସେ ଜନ୍ମଗ୍ରହଣ କରିଥିଲେ 1900 ମସିହା ଫେବୃଆରୀ 8 ତାରିଖ ଦିନ।
ତାଙ୍କର ବାଲ୍ୟ ଜୀବନ ଛତିଶଗଡ଼ର, ଅଧୁନା ଯେଉଁ ଛତିଶଗଡ଼, ତାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠି ପାହାଡ଼, ବନ, ଜଙ୍ଗଲ ଘେରା, ଏବେ ବର୍ତ୍ତମାନ ନକ୍ସଲ ପ୍ରଭାବିତ, ସେଇଭଳି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଯେଉଁ ଅଞ୍ଚଳ ଅପହଞ୍ଚ, ସେହି ଅପହଞ୍ଚ ଅଞ୍ଚଳରେ ସେ ଜନ୍ମଗ୍ରହଣ କରି ସେଠାରେ ତାଙ୍କର ବାଲ୍ୟ ଜୀବନ କଟାଇ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବାପାଙ୍କ ସହିତ ଯାଇଥିଲେ ବର୍ମା। ବର୍ମାରେ ତାଙ୍କ ବାପା ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରୁଥିଲେ, ଡାନିଏଲ ସାବତ। ବର୍ମାରେ ସିଏ ଇଂରେଜୀ ଏବଂ ହିନ୍ଦୀରେ ଶିକ୍ଷା ଅଧ୍ୟୟନ କଲେ, ତାଙ୍କ ବାଲ୍ୟ ଜୀବନ କଟିଲା। ମାତ୍ର ଘରେ ତାଙ୍କ ଭଉଣୀ ଏବଂ ଭାଇମାନଙ୍କ ସହ ସେ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ ଏବଂ ଓଡ଼ିଆ ସେଠି ତାଙ୍କର ଦ୍ୱିତୀୟ ଭାଷା ରୂପେ ସେ ପାଠ ପଢ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ରେଭେନ୍ସା, ତତ୍କାଳୀନ ରେଭେନ୍ସା ସ୍କୁଲରେ ଆସିକି ତାଙ୍କର ପାଠ ପଢ଼ିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଡାକ୍ତରୀ ଶିକ୍ଷା ଲାଭ କଲେ ଏବଂ ତାଙ୍କର ଜୀବନକୁ ନେଇକରି ଅନେକ ପାରିବାରିକ ଜୀବନକୁ ନେଇ ଅନେକ ଝଡ଼ ଆସିଥିଲା। ଯେହେତୁ ତାଙ୍କ ପିତା ବର୍ମାରେ ଆଉ ଜଣକୁ ବାହା ହେଇଥିଲେ, ସେ ଫେରି ଆସିଥିଲେ ଖୋର୍ଦ୍ଧା। ତେଣୁ ଖୋର୍ଦ୍ଧାରେ ପୁଣି ଥରେ ତାଙ୍କର ଖୋର୍ଦ୍ଧା ମାଟିର ଯେଉଁ ପରମ୍ପରା ଅଛି, ଯେଉଁ ଐତିହ୍ୟ ଅଛି, ଯେଉଁ ଲଢୁଆ ମନୋବୃତ୍ତି ଅଛି, ତାଙ୍କ ଜେଜେବାପା ଏବଂ ତା ଅନ୍ୟମାନଙ୍କ ଦ୍ୱାରା ସେ ପ୍ରଭାବିତ ହୋଇଥିଲେ। ଓଡ଼ିଆ ପାଇକ ଜାତିର ଗାଥାକୁ ସେ ସ୍ଫୁଲିଙ୍ଗ ଥିଲା, ଯେଉଁ ସ୍ପନ୍ଦନ ଥିଲା, ତାକୁ ଅନୁଭବ କରିଥିଲେ ଏବଂ ତାଙ୍କର ସମସ୍ତ ଅନୁଭବକୁ ସେ ତାଙ୍କର ଲେଖନୀ ମାଧ୍ୟମରେ ତିନୋଟି ଦୃଷ୍ଟିକୋଣ ଦେଇ ଲେଖା ପରିଚାଳନା କରିଥିଲେ। ମୁଁ କେବଳ ତାଙ୍କର ଗୋଟିଏ ଦିଗ ବିଷୟରେ ସ୍ପଷ୍ଟ କରିଦେବାକୁ ଚାହେଁ। ଯଦିଓ ସିଏ ଖ୍ରୀଷ୍ଟ ଅବଲମ୍ବନୀଙ୍କର ତାଙ୍କ ବାପା ଥିଲେ, ଘରେ ଖ୍ରୀଷ୍ଟୀୟ ଧର୍ମରେ ତାଙ୍କର ପୂଜା ଅର୍ଚ୍ଚନା ହେଉଥିଲା, ମାତ୍ର ତାଙ୍କର ସହଚର୍ଯ୍ୟ, ସଖା ସଖୀ ଏମାନେ ସମସ୍ତେ ହିନ୍ଦୁ ଥିଲେ। ତେଣୁ ତାଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ ସିଏ ତାଙ୍କର ପୂଜା ଘର ହିନ୍ଦୁ ବ୍ୟବସ୍ଥାରେ ତାଙ୍କ ପୂଜା ଘରେ ରାମକୃଷ୍ଣ, ଗୋପବନ୍ଧୁ, ମହାତ୍ମା ଗାନ୍ଧୀ ଏବଂ ଅନେକ ଯେଉଁମାନେ ଦେଶର କଥା ଚିନ୍ତା କରୁଥିଲେ, ସେଇମାନଙ୍କ ମୂର୍ତ୍ତି ବା ଫଟୋ ରଖି ତାଙ୍କୁ ପୂଜା କରୁଥିଲେ। ସରଳା ଦେବୀ ତାଙ୍କର ଲେଖାରେ କହିଛନ୍ତି, ଆପଣମାନେ ଜାଣିବା ଉଚିତ ହେବ ଯେ ସରଳା ଦେବୀ ହେଉଛନ୍ତି ଓଡ଼ିଶାର ଅନନ୍ୟ ନାରୀ ପ୍ରତିଭା। ସେହି ସମୟରେ ସିଏ ତାଙ୍କ ବିଷୟରେ ତାଙ୍କର ଯେଉଁ ମତ ରଖିଛନ୍ତି, ସେ କହିଛନ୍ତି ଯେ ତାଙ୍କ ଘରକୁ ଯେତେବେଳେ ଦିଲ୍ଲୀ ଘରେ ସେ ଡାକ୍ତରାଣୀ ଥିଲେ, ଦିଲ୍ଲୀରେ ଡାକ୍ତରୀ ପ୍ରାକ୍ଟିସ କରୁଥିଲେ, ଯେଉଁ ଓଡ଼ିଆ ଲୋକମାନେ ଥିଲେ ବା ଗରିବ ଲୋକମାନେ ଥିଲେ, କୋଲକାତାରେ ବି କିଛି ସମୟ ପ୍ରାକ୍ଟିସ କରୁଥିଲେ ଡାକ୍ତରାଣୀ, ଡାକ୍ତର ଲୋକଙ୍କ ସେବା ଯୋଗାଉଥିଲେ ଏବଂ ସେବା ଯୋଗାଇବା ସମୟରେ ସିଏ ଓଡ଼ିଶାର ଯେଉଁ ଦଳିତ ଲୋକମାନେ ବା ଗରିବ ଲୋକମାନେ, ଓଡ଼ିଆ ଲୋକମାନେ ଯେଉଁଠି ଯେଉଁଠି ଥିଲେ, ସେମାନଙ୍କ ପ୍ରତି ହୃଦୟ ସହକାରେ ବା ଅନ୍ୟ ଯେଉଁ ବ୍ୟକ୍ତି ମାନେ ମଧ୍ୟ ଥିଲେ, ହୃଦୟ ସହକାରେ ତାଙ୍କର ସେବା କରୁଥିଲେ। ସେ ପ୍ରଥମେ ଥିଲେ ଜଣେ ଚିକିତ୍ସକ ବା ଡାକ୍ତରାଣୀ ବା ଲେଡିଜ ଡାକ୍ତର ଭାବରେ ତାଙ୍କର ସାରା ଭାରତ ବର୍ଷରେ ପ୍ରତିଷ୍ଠା ବା ସୁନାମ ଅର୍ଜନ କରିଥିଲେ ଏବଂ ଜଣେ ଦରଦୀ ମଣିଷ ଭାବରେ ଓଡ଼ିଆ ଘରର ଯେଉଁ ଚଳଣିକୁ ନେଇକରି ତାଙ୍କ ଘରକୁ ଯେତେବେଳେ ଯିଏ ଅତିଥି ଯାଉଥିଲେ ବା ଯିବାର ସୂଚନା ତାଙ୍କୁ ଦିଆଯାଉଥିଲା, ସେ ଅପେକ୍ଷା କରି ରହୁଥିଲେ। ସଚି ରାଉତରାୟ, ମହାନ କବି ସଚି ରାଉତରାୟ ଲେଖିଛନ୍ତି ଯେ ତାଙ୍କର କୁନ୍ତଳା କୁମାରୀଙ୍କର ସ୍ମୃତିଚାରଣ କରି ଲେଖିଛନ୍ତି, ଅନେକ ସମୟରେ ଅନେକ ବନ୍ଧୁ ଦିଲ୍ଲୀ ଯେତେବେଳେ ଯାଆନ୍ତି, କୁନ୍ତଳା କୁମାରୀ ଅପେକ୍ଷା କରିଥାନ୍ତି ତାଙ୍କର ସେବା ସହିତ ଅତିଥିମାନେ କିପରି ଆସିବେ, ସେମାନଙ୍କର ଅତିଥି ପରାୟଣ ମନୋବୃତ୍ତି ତାଙ୍କର ବହୁତ ଥିଲା। ଓଡ଼ିଆ ଲୋକର ଯୋଉ ଚଳଣି, ଯୋଉ ପରମ୍ପରା, ଯୋଉ ସଂସ୍କୃତି, ତାକୁ ତାଙ୍କର ଜୀବନରେ ସେ ତାକୁ ଲଗେଇଥିଲେ। ପରବର୍ତ୍ତୀ ଅବସ୍ଥାରେ କେବଳ ଡାକ୍ତରାଣୀ ଭାବରେ ନୁହେଁ, ଜଣେ ଲେଖକ ଭାବରେ ବା କବି ଭାବରେ ସେ ତିନୋଟି ଭାଷାରେ ତାଙ୍କର ପ୍ରତିଷ୍ଠା ଅର୍ଜନ କରିଥିଲେ। ହିନ୍ଦୀରେ ସେ ବହୁତ ଗୁଡ଼ିଏ କବିତା, କାବ୍ୟ ଲେଖିଛନ୍ତି ଏବଂ ଓଡ଼ିଆରେ ଗୀତି କବିତା, କବିତା ଲେଖିଛନ୍ତି। ପ୍ରେମ ଚିନ୍ତାମଣି ହେଉଛନ୍ତି, ପ୍ରେମ ଚିନ୍ତାମଣି କବିତା, ଗୀତି କବିତା ବହୁତ ଏକ ଅନନ୍ୟ ସ୍ମୃତି, ଅନନ୍ୟ କୃତି। ସେହିପରି ଇଂରାଜୀରେ ମଧ୍ୟ ଲେଖିଛନ୍ତି। ତେଣୁ ତାଙ୍କ ଜୀବନ, ବାଲ୍ୟ ଜୀବନରୁ ଯେହେତୁ ବହୁତ ସେ ଜିଦଖୋର ଥିଲେ, ତେଣୁ ଭାଷା ପ୍ରତି, ଭାଷା ଆହରଣ ପ୍ରତି ତାଙ୍କର ବହୁତ ମନୋଭାବ ଥିଲା। ତାଙ୍କ ବିଷୟରେ କୁହାଯାଇଛି, ସେ ଶୁଣିଛନ୍ତି, ତାଙ୍କ ମାନେ ଲେଖା ଗୁଡ଼ିକ ଅଧ୍ୟୟନ କଲାବେଳେ ଜଣାପଡ଼ିଛି ସେ ବହୁତ ଜିଦଖୋର ଥିଲେ ଏବଂ ଯେଉଁ ସଂକଳ୍ପ ନେଉଥିଲେ, ଯେଉଁ ଜିଦ୍ ଧରିଥିଲେ, ସେ ଜିଦ୍କୁ ନେଇକି ସଂକଳ୍ପରେ, ଜିଦ୍କୁ ସଂକଳ୍ପରେ ରୂପାନ୍ତରିତ କରି ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସେ ଚେଷ୍ଟିତ ଥିଲେ। ଏବଂ ସେତେବେଳେ ତାଙ୍କ ମନରେ ଯଦି ଆଜି ଅନୁଶୀଳନ କରାଯାଏ, ମନସ୍ତତ୍ଵ ଅନୁଶୀଳନ କରାଯାଏ, ମୁଁ ଏତିକି କହିବା ଉଚିତ ହେବ ଯେ ଜିଦ୍କୁ ସଂକଳ୍ପରେ ପରିଣତ କରି ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଯେଉଁ ଚେତନା ତାଙ୍କ ମନରେ ଥିଲା ବା ଯେଉଁ ଆହରଣ ଜ୍ଞାନ ଆହରଣ କରିଥିଲେ, ତାକୁ ସେ ସଫଳ ଭାବରେ ପ୍ରତିପାଦିତ କରିଛନ୍ତି। କେବଳ ସାହିତ୍ୟ ନୁହେଁ, କେବଳ ସଂସ୍କୃତି ନୁହେଁ, କେବଳ ଲୋକ ଚିକିତ୍ସା ନୁହେଁ, ଅନେକ କ୍ଷେତ୍ରରେ ତାଙ୍କର ପ୍ରତିଷ୍ଠା ବା ଅବଦାନ ଦେଇଛନ୍ତି। ମୁଁ ଏଇଥିପାଇଁ ତାଙ୍କ ସମ୍ପର୍କରେ ଆଜି ଗୌରବାନ୍ୱିତ ମନେ କରୁଛି କହିବା ପାଇଁ ଯେ ସେ ଜଣେ ସମାଜ ସଂସ୍କାରକ ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ। କଥାଟି ଏଇଥିପାଇଁ କହୁଛି, 2003 ମସିହାରେ ଯେତେବେଳେ ମୁଁ ସୁବାସ ମହାପାତ୍ର ସୁପ୍ରିମକୋର୍ଟରେ ବାଲ୍ୟ ବିବାହ ବିରୁଦ୍ଧରେ ଜନସ୍ୱାର୍ଥ ମାମଲା ଦାୟର କଲି, ସେତେବେଳେ ପଢ଼ିବା ସମୟରେ ଏଇ ଯେଉଁ ପିଟିସନ ଦାୟର କରିବା ପୂର୍ବରୁ ଯେଉଁ ଅଧ୍ୟୟନ ହେଇଥିଲା, ଯେଉଁ ରିସର୍ଚ୍ଚ ହେଇଥିଲା, ସେତେବେଳେ ଜଣାପଡ଼ିଲା ଯେ ହରବିଲାସ ଶାରଦା ଯେଉଁ ଚାଇଲ୍ଡ ମ୍ୟାରେଜ ରିଷ୍ଟ୍ରେଣ୍ଟ ଆକ୍ଟ ବା ଶାରଦା ଆକ୍ଟ ଯାହାକୁ ଆପଣମାନେ କହୁଛନ୍ତି, 1919 ମସିହାରେ ଯାହାକୁ ବ୍ରିଟିଶ ସମୟରେ ତିଆରି କରିଥିଲେ, ତାହାର କାର୍ଯ୍ୟାନ୍ୱୟନ କରିବା ପାଇଁ ଯେଉଁ କମିଟି ତିଆରି ହେଇଥିଲା 1935 ମସିହାରେ, ପଞ୍ଜାବ ଆଉ ଦିଲ୍ଲୀ କମିଟିରେ କୁନ୍ତଳାକୁମାରୀ ସାବତ ସେ କମିଟିର ସକ୍ରିୟ ସଦସ୍ୟ ଥିଲେ। ଏବଂ 2006ରେ ମୁଁ ଏଇଥିପାଇଁ ଗର୍ବିତ ଯେ ଚାଇଲ୍ଡ ମ୍ୟାରେଜ ରିଷ୍ଟ୍ରେଣ୍ଟ ଆକ୍ଟ ବଦଳିଲା ଏବଂ ଚାଇଲ୍ଡ ମ୍ୟାରେଜ ପ୍ରିଭେନ୍ସନ ଆକ୍ଟ 2006 ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଫଳରେ ମନମୋହନ ସିଂଙ୍କ ସରକାର ତିଆରି କଲେ। ତେଣୁ ମୁଁ ଏଇଥିପାଇଁ ଗର୍ବିତ, ସେ ଓକିଲ ନଥିଲେ, କିନ୍ତୁ ସଂସ୍କାର ପାଇଁ ଗୋଟିଏ ଆଇନକୁ ମାଧ୍ୟମ କରି କେମିତି ବ୍ରିଟିଶ ବିରୁଦ୍ଧରେ ବା ବ୍ରିଟିଶ ସମୟରେ ଆଇନ ତିଆରି କରି ତାକୁ କାର୍ଯ୍ୟରେ ଲଗେଇବା, ଗୋଟାଏ ଜାତିର, ଗୋଟାଏ ସମାଜର ସଂସ୍କାର ପାଇଁ କାମ କରିବା, ସେଟା କୁନ୍ତଳାକୁମାରୀ କରିଥିଲେ। ଆଜି ମଧ୍ୟ ବିଡ଼ମ୍ବନାର ବିଷୟ ଯେ ଓଡ଼ିଆ ଜାତି ଏଇ କଥାଟି କୁନ୍ତଳା କୁମାରୀଙ୍କ ପାଖରୁ ଶିଖିପାରେ ନାହିଁ। ଆଜି ହେଉଛି ବିଡ଼ମ୍ବନାର ଦିବସ, ଯେ ବିଡ଼ମ୍ବନାର ସମୟ ଯେ ଯେଉଁ ମହାନ ପ୍ରତିଭାଙ୍କ ବିଷୟରେ ଆମେ କାଲି ଜନ୍ମଦିନ, ଆଜି ତାଙ୍କ ବିଷୟରେ ଚର୍ଚ୍ଚା କରୁଛେ, ସେ ଆଇନକୁ କେମିତି କାମରେ ଲଗେଇ ହେବ 1935 ମସିହାରେ ବ୍ରିଟିଶ ସମୟରେ ଚିନ୍ତା କରୁଥିଲା ବେଳେ ଆଜି ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଶାରେ ଶାସନ ଭାର ପରିଚାଳନା ପାଇଁ ମଧ୍ୟ ଆନ୍ଦୋଳନ କରିବା ପାଇଁ ପଡୁଛି। ଏହାଠୁ ଆଉ କଣ ଦୁଃଖର କଥା ହେଇପାରେ? କିନ୍ତୁ ଅନ୍ୟ କଥାଟିଏ କହିବା ପାଇଁ ମୁଁ ବାଧ୍ୟ ହେଉଛି ଏଥିପାଇଁ ଯେ ଓଡ଼ିଆ ଭାଷା ପ୍ରତି ତାଙ୍କର ଯେଉଁ କୃତି ଗୁଡ଼ିକ ଏକ ମହାନ ଅର୍ଘ୍ୟ, ଓଡ଼ିଆ ଜାତି ପାଇଁ ମହାନ ଅର୍ଘ୍ୟ। ସେତିକି ଲେଖନୀ, କବିତା ହେଉ, ଗୀତି କବିତା ହେଉ, ଉପନ୍ୟାସ ହେଉ, ହିନ୍ଦୀରେ ହେଉ, ଓଡ଼ିଆରେ ହେଉ, ଇଂରାଜୀରେ ହେଉ, ଯେଉଁ ମାଧ୍ୟମରେ, ଯେଉଁ ସରଳ ଶବ୍ଦରେ ଓଡ଼ିଆ ଜନଜୀବନର ଚରିତ୍ରକୁ ତାଙ୍କ ଲେଖା ମାଧ୍ୟମରେ ଓଡ଼ିଶାର ଲୋକଙ୍କ ପାଇଁ, ବିଶ୍ୱ ସମାଜ ପାଇଁ ଦେଇଛନ୍ତି ଏବଂ ଓଡ଼ିଶାରୁ, ବିଶେଷ କରି ଅବିଭାଜିତ ଓଡ଼ିଶାରୁ, ବସ୍ତରର ଛତିଶଗଡ଼ ବସ୍ତର ଅଞ୍ଚଳ ଜଗଦଲପୁର ଗାଁରୁ ଆସିକରି ଜନ୍ମଗ୍ରହଣ କରି ବର୍ମାରେ ପହଞ୍ଚି ତାଙ୍କ ବାଲ୍ୟ ଜୀବନ ବର୍ମାରେ କଟେଇ ଖୋର୍ଦ୍ଧା ଆସି ପୁଣି କଟକ ଫେରି ତ ଜୀବନ ଯାତ୍ରା ଯୋଉ ତିଆରି କରିଥିଲେ, ସେ ଜୀବନ ଯାତ୍ରା ହେଉଛି ସୁବର୍ଣ୍ଣ ଯାତ୍ରା। ସେ ଜୀବନ ଯାତ୍ରା ହେଉଛି ସୁବର୍ଣ୍ଣ ଯାତ୍ରା, କାରଣ ତାଙ୍କର ସମସ୍ତ ଲେଖାରେ ସେ ଓଡ଼ିଆ ଜନ ଜୀବନ ଚରିତ୍ର, ପାହାଡ଼, ନଦୀ ସମସ୍ତ କଥା ସେ ପ୍ରତିପାଦିତ କରିଛନ୍ତି। ଏବଂ ଗଙ୍ଗଶିଉଳି ପରି ଶେଫାଳି ତାଙ୍କର କବିତା, ଗଙ୍ଗଶିଉଳି ପରି ତାଙ୍କର ଜୀବନ। ଖୁବ କମ ସମୟ, 1908 19 ମସିହାରେ ଜନ୍ମଗ୍ରହଣ କଲେ ଏବଂ।
ଏବଂ 1938 ମସିହାରେ ତାଙ୍କର ଅକାଳ ବିୟୋଗ ହେଲା। ସେତେବେଳେ ତାଙ୍କର ଆସନ୍ନ ପ୍ରସବା ଥିଲେ ଏବଂ ସେଇ ଅକାଳ ବିୟୋଗଟି ଅତି କମ ସମୟରେ 38 ବର୍ଷ ଜୀବନରେ ଓଡ଼ିଆ ଜାତି ପାଇଁ ଯେତିକି କରିଛନ୍ତି, ମୁଁ ଭାବୁଛି ଯେ ଅନ୍ୟ କୌଣସି ଦେଶ ହୋଇଥିଲେ ତାଙ୍କୁ କଣ କଣ ସ୍ୱୀକୃତି ଦିଆଯାଇ ପାରିଥାନ୍ତା। ଆମ ଏ ଜାତି ଏତେ ନିର୍ଦ୍ଦୟ ବା ଏତେ କୃତଘ୍ନ ଯେ ଆମେ ତାଙ୍କୁ ଉଚିତ ସମ୍ମାନ ମର୍ଯ୍ୟାଦା, ଆମେ କେବଳ କୁନ୍ତଳା କୁମାରୀ ନୁହନ୍ତି, ଯେଉଁ ମହାମନୀଷୀମାନେ ଏ ଜାତି ପାଇଁ କାମ କରିଛନ୍ତି ତାଙ୍କୁ ଆମେ ଆଜି ସ୍ୱୀକାର କରିନାହୁଁ। ବିଭିନ୍ନ ସମୟରେ ଆମେ ତାଙ୍କୁ ଅବହେଳା କରି ଚାଲିଛୁ। କଥାଟି ଉଠୁଛି, ଯେତେବେଳେ ମୁଁ ଦନ୍ତେବାଡ଼ିଆରେ ଛତିଶଗଡ଼ରେ 10 ବର୍ଷ କାଳ ଥିଲି, ଏଇ କଥାଟି ମୁଁ ମୋ ଅନୁଭବରେ କହିବା ପାଇଁ ଚାହୁଁଛି। ଆଜି ମଧ୍ୟ କୁନ୍ତଳା କୁମାରୀଙ୍କ ଗାଁ ଜଗଦଲପୁର, ଯୋଉଠି ସେ ଜନ୍ମଗ୍ରହଣ କରୁଥିଲେ, ଗୋଟେ ଛୋଟିଆ ଖପରଲି ଘରେ, ସେ ଘରଟି ଖାଲି ପଡ଼ିଛି। କୌଣସି ପ୍ରଶାସନ ସେଠି ନା ଛତିଶଗଡ଼ ସରକାର ନା ଓଡ଼ିଶା ସରକାର ତାଙ୍କର ସ୍ମୃତି ରଖିବା ପାଇଁ କିଛି ସେ ଗାଁରେ କିଛି କରିଛନ୍ତି। ଏବଂ ଖୋର୍ଦ୍ଧାରେ ଯୋଉ ଘରେ ରହିଥିଲେ ତାହା ଏବେ ବର୍ତ୍ତମାନ କୌଣସି ଏକ କମ୍ପାନୀ ଏ ମାଧ୍ୟମରେ ପଳେଇଛି, ସେ ଘର ମଧ୍ୟ ବିଭାଗ ମାନେ ଭଗ୍ନସ୍ତୂପ ହେଇକି ପଡ଼ିଛି। ତେଣୁ ଆମେ ବୁଝିବା ଦରକାର, ଓଡ଼ିଆ ଜାତିର ସନ୍ତାନ ଭାବରେ, ଓଡ଼ିଆ ଜାତିର ମଣିଷ ଭାବରେ ଆମର ନୈତିକ ଦାୟିତ୍ୱ ହେଉଛି, ଆମର ସାମାଜିକ ଦାୟିତ୍ୱ ହେଉଛି ଯେ ଆମର ଯେଉଁ ପୂର୍ବ ପୁରୁଷମାନେ ଯାହା ଗଢ଼ି ଯାଇଛନ୍ତି ସେମାନଙ୍କୁ ସୁରକ୍ଷିତ କରିବା, ସେମାନଙ୍କ ଜୀବନକୁ ମନେ ପକେଇକି ଆମେ ଆଦର୍ଶରେ ଅନୁପ୍ରାଣିତ ହେବା। ଯଦି ଜାତି ନିଜର ଭାଷାକୁ ଚିହ୍ନି ପାରେ ନାହିଁ, ନିଜର ଭାଷା ତିଆରି କରିଥିବା ଲୋକଙ୍କୁ ଚିହ୍ନି ପାରେ ନାହିଁ, ନିଜ ଜାତି ଗଢ଼ିଥିବା ଲୋକଙ୍କୁ ଚିହ୍ନି ପାରିବା ନାହିଁ, ତାହେଲେ ସେ ଜାତିର ଭବିଷ୍ୟତ କଣ ତାହା ମଧ୍ୟ ସନ୍ଦିହାନ। ଆମେ ଆଜି ପ୍ରଶ୍ନ ଉଠୁଛି, ଯେତେବେଳେ କଥା ଉଠୁଛି ଖୋର୍ଦ୍ଧାର ପାଇକ ବିଦ୍ରୋହ କଥା, ଯେତେବେଳେ କଥା ଉଠୁଛି ଭୂମକାଳ ବିଦ୍ରୋହ କଥା ବସ୍ତରରେ, ସେତେବେଳେ ମଧ୍ୟ ଆମେ କୁନ୍ତଳା କୁମାରୀଙ୍କର ଚରିତ୍ରକୁ ମନେ ପକେଇବା ଦରକାର ଯେ କେଉଁ ଚେତନାରେ, କେଉଁ ପରିଶ୍ରମରେ, କେଉଁ ସମୟରେ, ସେ ସମୟର ସ୍ଥିତି କଣ ଥିଲା ଯେତେବେଳେ ଇଂରେଜ ମାନେ ଏଠି ଲୁଣ୍ଠନ କରୁଥିଲେ, ଯୋଉ ଦାରୋଗା ମାନେ ଗାଁ ଗାଁରେ ପହଞ୍ଚିକରି ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ, ଯେଉଁ କରଦାତା ମାନେ, ଯେଉଁ ଜମିଦାର ମାନେ, ବ୍ରିଟିଶ ମାନେ କର ନଉଥିଲେ, ସେଇ ସମୟରେ ଲୋକମାନଙ୍କୁ ସଂଗଠିତ କରିବା ପାଇଁ ଏବଂ ଯୋଉ ଗାନ୍ଧୀବାଦୀ ଆନ୍ଦୋଳନକାରୀ ମାନେ ଥିଲେ ତାଙ୍କୁ ସମର୍ଥନରେ କବିତା ଲେଖିବା ପାଇଁ ଯୋଉ ପ୍ରେରଣା ଦେଇଥିଲେ, ଯୋଉ ନିଜେ ଲେଖୁଥିଲେ, ତାଙ୍କୁ ନିଜେ ମଧ୍ୟ ଗାନ କରୁଥିଲେ। କଥା ପ୍ରସଙ୍ଗରେ ମୁଁ ଏଠି କହିବା ପାଇଁ ଚାହେଁ, କଟକର ଏକ, ମୁଁ ଭୁଲି ଯାଇଛି ସେ ମହାପୁରୁଷଙ୍କ ନାଁ, କଟକର ଜଣେ ଗାନ୍ଧୀବାଦୀଙ୍କ ଘରକୁ ସେ ଆସିଥିଲେ। ସେ ସମୟରେ ସେ ଗୀତ ପ୍ରାକ୍ଟିସ କରୁଥିଲେ ତାଙ୍କର ବନ୍ଧୁମାନଙ୍କ ସହିତ। ସେଇ ସମୟରେ କୁନ୍ତଳା କୁମାରୀ ତାଙ୍କର ଚିକିତ୍ସା କରିବା ପାଇଁ ପହଞ୍ଚିଥିଲେ ଏବଂ ସେ ସବୁ ଦେଖିଥିଲେ ମ୍ୟୁଜିକ ବାଜୁଛି, ତେଣୁ ନିଜେ ସେ ହାରମୋନିୟମ ଶିଖୁଥିଲେ, ମ୍ୟୁଜିକ ବଜେଇକି ସେଇ ଗୀତଟିକୁ ତାଙ୍କୁ ସ୍ୱର ଦେଇକରି ଗାନ କରୁଥିଲେ, ଯୋଉ ପରବର୍ତ୍ତୀ ଅବସ୍ଥାରେ ତାହା ବିଭିନ୍ନ ଆନ୍ଦୋଳନକାରୀ ମାନଙ୍କ ମଧ୍ୟରେ ସେଟା ଗାନ କରାଯାଇଥିଲା। ତେଣୁ ସେ ଜଣେ କେବଳ ଡାକ୍ତରାଣୀ ନଥିଲେ, ତାଙ୍କର ବ୍ୟବସାୟ ପାଇଁ ହୁଏତ, ଜୀବନ ଜୀବିକା ପାଇଁ ହୁଏତ ଡାକ୍ତରାଣୀ କାମ କରୁଥିଲେ, କିନ୍ତୁ ସମସ୍ତ ଜୀବନ ତାଙ୍କର ଅତୀବ ଶ୍ରମମୟ ଜୀବନ ଥିଲା। ଡାକ୍ତରାଣୀ ସହିତ ସେବା କରିବା ସହିତ ସାହିତ୍ୟ, ସମାଜ, ସଂସ୍କୃତି ପ୍ରତି ତାଙ୍କର ଯୋଉ ଅତୁଳନୀୟ ଅବଦାନ, ଜୀବନରେ ଖୁବ କମ ସମୟ 38 ବର୍ଷ ବୟସରେ ଯାହା କରିଛନ୍ତି ତାହା ବହୁତ, ତାର ମୂଲ୍ୟ ଦେଇହେବ ନାହିଁ, ତାହା ଅମୂଲ୍ୟ। ଏବଂ ସେହିପରି ଭାବରେ ଅନ୍ୟ ଦିଗ ଗୁଡ଼ିକ ମଧ୍ୟ ଚିନ୍ତା କରାଯାଇପାରେ। ସେବା ମାଧ୍ୟମରେ ଲୋକଙ୍କ ଜୀବନକୁ ବଞ୍ଚେଇବା, ଭାଷା ମାଧ୍ୟମରେ ଜାତିର ଜୀବନ ବଞ୍ଚେଇବା ଏବଂ ଭାଷା ମାଧ୍ୟମରେ ଯୋଉ ଅନବଦ୍ୟ କୃତି ଗୁଡ଼ିକ ତିଆରି କଲେ, ଗୋଟିଏ ଜାତିର ସଂସ୍କୃତିକୁ ଲେଖିକରି ଲୋକମାନଙ୍କର ପାଇଁ ସବୁଦିନ ପାଇଁ ଚାଲିଗଲେ, ତାହାର କଳନା, ତାହାର ମୂଲ୍ୟ କେହି କେବେ ଜାତି ଆକଳନ କରିପାରିବ ନାହିଁ। କେବଳ କୁନ୍ତଳା କୁମାରୀ ନୁହନ୍ତି, ଏଇଭଳି ଅନେକ ମହାମନୀଷୀ ଓଡ଼ିଆ ଜାତି ପାଇଁ ଯୋଉ ତ୍ୟାଗ କରିଛନ୍ତି, ଯୋଉ ଶ୍ରମ କରିଛନ୍ତି, ଯୋଉ ଅମୂଲ୍ୟ କୃତି ଗୁଡ଼ିକ ଛାଡ଼ି ଯାଇଛନ୍ତି, ତାହାର ସୁରକ୍ଷା ମଧ୍ୟ ପ୍ରଶ୍ନ। ଆଜି ଆମକୁ ଏଇଠି ବୁଝିବା ପାଇଁ ହବ, କୁନ୍ତଳା କୁମାରୀଙ୍କ ଜନ୍ମ ଦିବସରେ, ଆସନ୍ତାକାଲି ଜନ୍ମ ଦିବସ, ଆମ ପାଖରେ ଗୋଟେ ଆହ୍ୱାନ ପହଞ୍ଚିଛି। ଆହ୍ୱାନ ପହଞ୍ଚିଛି ଏଇଥିପାଇଁ, ଯଦି ଜଣେ ମଣିଷ ମଣିଷ ହେବା ପାଇଁ ଚାହେଁ, ତାର ପ୍ରଥମ କଥାଟି ହେଉଛି ଭାଷା। ଭାଷା ବ୍ୟତୀତ ସେ କାହା ସାଙ୍ଗରେ ସମ୍ପର୍କ କରିପାରିବ ନାହିଁ। ତେଣୁ ପରିଚୟ ମଣିଷର ହେଉଛି ଭାଷା। ଭାଷା ବ୍ୟତୀତ ସିଏ ତାର ଜୀବନ ବଞ୍ଚି ପାରିବ ନାହିଁ। ଜୀବନ କହିଲେ ତାର ସାମାଜିକ ଜୀବନ, ଜୀବନ କହିଲେ ସାଂସ୍କୃତିକ ଜୀବନ, ଜୀବନ କହିଲେ ତାର ରାଜନୈତିକ ଜୀବନ। ଏବଂ ତା ସହିତ ଆଉ ଗୋଟିଏ କଥା ହେଉଛି, ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ଜୀବନରେ ବଞ୍ଚିବା ପାଇଁ ହେଲେ ଜଣେ ମଣିଷକୁ ନିଜ ଭାଷାରେ ତାର କଥା ଗୁଡ଼ିକ କହିବାର ଆବଶ୍ୟକତା ଅଛି। ସେଇ ଅନୁସାରେ କେବଳ କହିଲେ ହେବ ନାହିଁ। ସେଥିପାଇଁ ଯେହେତୁ ଆମ ରାଷ୍ଟ୍ର ଗୁଡ଼ିକ ବର୍ତ୍ତମାନ ବିଭିନ୍ନ ଭାଷା ଦ୍ୱାରା ପ୍ରଭାବିତ ହେଉଛନ୍ତି, ତେଣୁ ଆମ ନିଜ ଭାଷାରେ ଯଦି ନ କୁହାଯାଏ ସେଇ କଥା ଗୁଡ଼ିକ, ଆମର ଯୋଉ ଲୋକମାନେ ଅଛନ୍ତି, ଓଡ଼ିଆ ଜାତିର ଯୋଉ ଲୋକମାନେ ଅଛନ୍ତି, ଓଡ଼ିଆ ଚେତନାରେ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କୁ ନ୍ୟାୟ ମିଳିବ ନାହିଁ, ସେମାନେ ମଣିଷ ହେଇପାରିବେ ନାହିଁ। ତେଣୁ ମଣିଷଟିଏ ମଣିଷ ପରି ହେବା ପାଇଁ ପ୍ରଥମର ଆବଶ୍ୟକତା ହେଉଛି ଭାଷା। ଏବଂ ଭାଷାକୁ ଯଦି ସଠିକ ଆଇନର ସଠିକ ଭାବରେ ପରିଚାଳନା ନ କରାଯାଏ ଏବଂ ସରକାରଙ୍କର ଦାୟିତ୍ୱ ଯଦି ସରକାର ଏକଥା ନ ଚିନ୍ତା କରନ୍ତି, ତାହେଲେ ଓଡ଼ିଆ ଯୋଉ ଚେତନା ଅଛି, ଓଡ଼ିଆ ଯୋଉ ଜାତି ଅଛି, ତାହା ସବୁବେଳେ ଏମିତି ବିବଦମାନ ତଳେ ପଡ଼ି ରହିଥିବ ଏବଂ ତାର ଉନ୍ନତ ଭବିଷ୍ୟତ ଆଶା କରାଯିବା ବୃଥା। କେବଳ ଦ୍ୱିତୀୟ କଥାଟି ମୁଁ କହି ରଖିବା ଉଚିତ ହେବ, ଏଥିପାଇଁ ନେତୃତ୍ୱର ଆବଶ୍ୟକତା ରହିଛି। ଭାଷା ଆନ୍ଦୋଳନ ନେତୃତ୍ୱ ପ୍ରତିଷ୍ଠା ଏକ ଭିନ୍ନ ଆନ୍ଦୋଳନ। ମୁଁ ବିଭିନ୍ନ ଆନ୍ଦୋଳନ ସହିତ ସମ୍ପୃକ୍ତ, ଦେଶରେ, ଦେଶ ବାହାରେ। କଲର ଆନ୍ଦୋଳନ ଅଛି, ଅହିଂସା ଆନ୍ଦୋଳନ ଅଛି ଏବଂ ଏକ୍ସଟ୍ରିମିଜିମ ଲୋକମାନେ ମଧ୍ୟ ହିଂସାତ୍ମକ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଓଡ଼ିଶାରେ ଯୋଉ ଆନ୍ଦୋଳନ ଚାଲିଛି, ଯୋଉ କଳାପତାକା ଆନ୍ଦୋଳନ, ତାହା ଏକ ଆଇନଗତ ଆନ୍ଦୋଳନ। ଏଇଥିପାଇଁ ଆଇନଗତ ଆନ୍ଦୋଳନ, ଭିନ୍ନ ଆନ୍ଦୋଳନ। ସାମାଜିକ ସ୍ତରରେ ଆନ୍ଦୋଳନ କରିବା ପାଇଁ ଯୋଉ ଆନ୍ଦୋଳନର ଯୋଉ ପରିଭାଷା ଗୁଡ଼ିକ ଅଛି, ସେ ପରିଭାଷା ଗୁଡ଼ିକ ସହିତ ଆମେ ଯଦି ବ୍ୟବହାର, ମାନେ ଆଜ ଏ ଲୟର, ମୁଁ ଯଦି ଓକିଲ ଭାବରେ ଏ କଥାଟିକୁ ଚିନ୍ତା କରିବି, ତାହେଲେ ଏହା ସମ୍ପୂର୍ଣ୍ଣ ଏକ ଆଇନଗତ ଆନ୍ଦୋଳନ ଏବଂ ଏକ ନିରବଚ୍ଛିନ୍ନ ଆନ୍ଦୋଳନ। ଅନେକ ସମୟରେ କିଛି ସମୟ ପାଇଁ ଆନ୍ଦୋଳନ ହୁଏ, ବନ୍ଦ ହେଇଯାଏ ଏବଂ ରାଜନୈତିକ ଆନ୍ଦୋଳନ ଗୁଡ଼ିକ କିଛି ସମୟ ପାଇଁ ଚାଲେ। କିନ୍ତୁ ଏଇ ଯୋଉ ଆନ୍ଦୋଳନ, ଏହା ରାଜନୈତିକ ଆନ୍ଦୋଳନ, ଏହା ଆଇନଗତ ଆନ୍ଦୋଳନ, ଏହା ଏକ ସାମାଜିକ ଆନ୍ଦୋଳନ। ଏ ଯୋଉ ବିଭିନ୍ନ ପରିସ୍ଥିତିରେ ଯୋଉ ଏ ଆନ୍ଦୋଳନ କଳାପତାକା ଅଭିଯାନ ଚାଲିଛି, ତାର ରଙ୍ଗ ହୁଏତ କଳା ହେଇପାରେ, କିନ୍ତୁ ସେ ରଙ୍ଗଟି କଳା ଯେ ଆସନ୍ତାକାଲି ପାଇଁ ଯୋଉ ସ୍ୱର୍ଣ୍ଣିମ ରଙ୍ଗ ତିଆରି କରିବା ପାଇଁ ଯାଉଛି, ଲୋକଙ୍କ ହୃଦୟରେ ପହଞ୍ଚି ସାରିଛି ସେ ଆନ୍ଦୋଳନ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଚେତନା ପାଇଁ ଏକ ଅପୂର୍ବ ସୁଯୋଗ ତିଆରି କରିଛି। ଏବଂ ଏ ଆନ୍ଦୋଳନର ଯିଏ ସ୍ରଷ୍ଟା ସୁଭାଷ ପଟ୍ଟନାୟକ, ତାଙ୍କର ଯୋଉ ଅନୁଭବରୁ ଯୋଉ ଆନ୍ଦୋଳନ ତିଆରି ହେଇଛି ବୋଲି ମୁଁ ଭାବୁଛି, ସେତିକି ଅନୁଭବ ନଥିଲେ ଏ ଚିନ୍ତା ଆସିପାରିବ ନାହିଁ। ତେଣୁ ଭିନ୍ନ ଆନ୍ଦୋଳନ, ତେଣୁ ଭିନ୍ନ ଆନ୍ଦୋଳନକୁ ପ୍ରତ୍ୟେକ ଓଡ଼ିଆ ସମର୍ଥନ କରିବା ଉଚିତ। କାରଣ ଯଦି ଏ ଆନ୍ଦୋଳନକୁ ସମର୍ଥନ କରାନଯାଏ, ଯଦି ପ୍ରତ୍ୟେକ ଓଡ଼ିଆ ଏ ଆନ୍ଦୋଳନ ବିଷୟରେ ନ ଜାଣନ୍ତି, ତାହେଲେ ଓଡ଼ିଶାର ଯୋଉ ଚେତନା ଅଛି, ଓଡ଼ିଆର ଯୋଉ ଚେତନା ଅଛି, ଓଡ଼ିଆ ଲୋକଙ୍କ ପାଇଁ ଯୋଉ ଚେତନା ଅଛି, ତାହା ବୃଥା ହେଇଯିବ। ତେଣୁ ସେଥିପାଇଁ ପ୍ରତ୍ୟେକ ଓଡ଼ିଆ ଭାବରେ, ଆଉ ମୁଁ ଜଣେ ଓଡ଼ିଆ ଭାବରେ ମୁଁ ସ୍ପଷ୍ଟ କହି ରଖିବା ପାଇଁ ଚାହେଁ, ଆପଣମାନେ ଜାଣିଛନ୍ତି ମୁଁ ବିଦେଶରେ ପାଠ ପଢୁଥିଲି, ବିଦେଶରେ ପାଠ ପଢି ବିଦେଶରେ ବହୁତ କାମ କରିପାରିଥାନ୍ତି, କିନ୍ତୁ ଏଇଥିପାଇଁ ଓଡ଼ିଶା ଫେରିଲି ଯେ ଓଡ଼ିଶାରେ ଓଡ଼ିଆ ଲୋକଙ୍କ ପାଇଁ କାମ କରିବି। ତେଣୁ ଓଡ଼ିଶାର ଲୋକମାନଙ୍କ ପାଇଁ କାମ କରିବା ପାଇଁ ହେଲେ ଓଡ଼ିଆରେ କାମ କରିବା ପାଇଁ ଆବଶ୍ୟକତା ଅଛି। ଗାଁ ଲୋକଙ୍କ ଆମର ଯୋଉ ଭାଷାର ଯୋଉ ବ୍ୟବସ୍ଥା, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ବୋଲି ଅଛି, ଭାଷା ଅଛି, ତେଣୁ ତାକୁ ସମ୍ମିଳିତ କରିକିରି ଓଡ଼ିଆ ଚେତନାର ଭାଷାରେ ଓଡ଼ିଆରେ କଥା ହେଇକରି ଓଡ଼ିଆରେ ସ୍ପଷ୍ଟ ଭାବରେ ନ କହିଲେ ବି, କାରଣ ଆଜିର ସମୟଟା ବଦଳି ଯାଇଛି, ଆମେ ମଝିରେ ମଝିରେ ଆମକୁ କିଛି ଆହରଣ କରିବା ପାଇଁ ପଡୁଛି, କରିବା ମଧ୍ୟ ଆବଶ୍ୟକତା ଅଛି। କାରଣ ଯେଉଁ ଭାଷା ଯେତେ ଆହରଣ କରେ ସେ ଭାଷା ସେତେ ପ୍ରସ୍ଫୁଟିତ ହୁଏ। କାରଣ ଯଦି ଆପଣ ଗ୍ରହଣ ନ କରିବା ତାହେଲେ ଅନେକ ସମୟରେ ତାହା ରେଷ୍ଟ୍ରିକ୍ଟେଡ ହେଇଯିବ ଏବଂ ବହୁତ କଠିନ ହୋଇଯିବ। ତେଣୁ ଆମେ କିଛି ଗ୍ରହଣ କରିବା ପାଇଁ ଉନ୍ମୁକ୍ତ ରହିବା ଦରକାର, ଝରକା ଖୋଲା ରଖିବା ଦରକାର ଏବଂ କେବଳ ଭାଷା ହିଁ ଗୋଟିଏ ଜାତିର ଜନଜୀବନ, ରାଜନୈତିକ, ସାମାଜିକ ପରିସ୍ଥିତିକୁ ବଦଳାଇ ଦେଇପାରେ। ଆପଣ ଦାନ୍ତେ କୁହନ୍ତୁ, ଭଲଟେୟାର କୁହନ୍ତୁ, ରୁଷୋ କୁହନ୍ତୁ, ଆମେ ଯଦି ଫରାସୀ ବିପ୍ଳବର କଥା ଗୁଡ଼ିକ ଦେଖିବା, ସେଇ ସମୟରେ ତାଙ୍କର ଲାଙ୍ଗୁଏଜ ଗୁଡ଼ିକ, ଭାଷା ଗୁଡ଼ିକ ମୂଳ ଭୂମିକା ଗ୍ରହଣ କରିଥିଲେ। ଏବଂ ଆଜି 1936 ମସିହା ପରେ ଆଜି ଯଦି ଆମେ ହିସାବ କରିବା କେତେ ବର୍ଷ ହେଲାଣି, ଆମେ କୋଉଠି ପହଞ୍ଚିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ 1947 ମସିହା ପରେ ଆଜି 75 ବର୍ଷ ହେଲାଣି, ତେଣୁ ଆମେ କୋଉଠି ପହଞ୍ଚିଛନ୍ତି। କେବଳ ଓଡ଼ିଶା ସରକାର ନୁହନ୍ତି, ଏଥିରେ ଓଡ଼ିଶା ସରକାର, କେନ୍ଦ୍ର ସରକାର ଉଭୟଙ୍କର ଭୂମିକା ରହିଛି ଯେ ଓଡ଼ିଆ ଭାଷାକୁ, ଓଡ଼ିଆ ଜାତିକୁ ଉଠେଇବାରେ ସେମାନେ କ'ଣ କରିବା ଉଚିତ। ମାତ୍ର ସେମାନେ ଯଦି ସେ କଥା କରିନାହାନ୍ତି, ସେଥିପାଇଁ ଦାୟୀ କିଏ? ଦାୟୀ ଆମେ ଓଡ଼ିଶାର ଲୋକମାନେ ହେବା ଉଚିତ ଯେ ଆମେ ଆମର ଦାବି ଠିକ ଭାବରେ ଉପସ୍ଥାପିତ କରିପାରୁନାହୁଁ ସରକାରଙ୍କ ସାମ୍ନାରେ। ବା ଅନେକ ସମୟରେ କୁହାଯାଉଛି ଯେ ଆମର ଦାବି ଗୁଡ଼ିକ ଉପସ୍ଥାପନ କରିବା ସମୟରେ ଯେମିତି ବ୍ରିଟିଶ ସମୟରେ ଆମର ଲୋକମାନେ ବ୍ରିଟିଶକୁ ସମର୍ଥନ କରୁଥିଲେ ଏବଂ ଆନ୍ଦୋଳନ ପ୍ରତି, ସ୍ୱାଧୀନତା ଆନ୍ଦୋଳନ ପ୍ରତି ବିଶ୍ୱାସଘାତ କରୁଥିଲେ, ଏ ଭାଷା ଆନ୍ଦୋଳନ ମଧ୍ୟ ଜାରି କରିବା ସମୟରେ ଅନୁଭୂତି କହୁଛି, ଖବରକାଗଜରେ ପ୍ରକାଶିତ ହେଉଛି ମଧ୍ୟ କିଛି ବିଶ୍ୱାସଘାତକତା କରାଯାଇଛି। ସେ ସମ୍ପର୍କରେ ଓଡ଼ିଶାର ଲୋକମାନେ ଅବଗତ ଅଛନ୍ତି। କିନ୍ତୁ ମୋର ଆଜି ଏ କଥାଟି କହିବା ଉଚିତ ଯେ ଆମେ ଓଡ଼ିଆ ଜାତିକୁ ବଞ୍ଚେଇବା ହେଲେ, ନୂଆ ପରିଚୟ ଓଡ଼ିଆ ଜାତିର ତିଆରି କରିବା ପାଇଁ ହେଲେ ଆମକୁ ନିଜ ଭାଷାରେ ଆମ ଲୋକକୁ ସମ୍ପର୍କ କରିବା ପାଇଁ ପଡ଼ିବ ଏବଂ ନିଜ ଲୋକଙ୍କୁ, ଆମ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ପ୍ରେମ କରିବା ପାଇଁ ପଡ଼ିବ। ଯଦି ପ୍ରେମ ନାହିଁ ତାହେଲେ ବିଶ୍ୱାସ, ଯଦି ବିଶ୍ୱାସ ନାହିଁ, ପ୍ରେମ ନାହିଁ, ଏବଂ ଯଦି ଓଡ଼ିଆ ତ ଓଡ଼ିଆ ଲୋକଟିଏ ଆଉ ଗୋଟିଏ ଓଡ଼ିଆ ଲୋକ ପ୍ରେମ ନ କରିବ, ତାହେଲେ ଓଡ଼ିଆ ଭାଷା, ଓଡ଼ିଆ ଜାତି ବହୁଧା, ଯେମିତି ଅନେକ ସମୟରେ ଅନେକ ଜାତି ତାର ଭାଷା ହରାଇଛି ଏବଂ ଜାତି ମଧ୍ୟ ନିଶ୍ଚିହ୍ନ ହୋଇଯାଇଛି। ଯଦି ଆଜି ଓଡ଼ିଆ ଜାତିକୁ ବଞ୍ଚେଇବାର ଆବଶ୍ୟକତା ବୋଲି ଆପଣମାନେ ମନେ କରୁଛନ୍ତି, ତାହେଲେ ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ପଡ଼ିବ, ବିଶ୍ୱାସଘାତକ ଛାଡ଼ିବା ପାଇଁ ପଡ଼ିବ ଏବଂ ଓଡ଼ିଆ ଲୋକ ଓଡ଼ିଆ ଲୋକଟିକୁ ପ୍ରେମ କଲେ ହିଁ ଯାଇକରି ଏ ସମସ୍ୟା ବା ଯୋଉ ଆମ ପାଖରେ ଯୋଉ ଆହ୍ୱାନ ଅଛି, ଆହ୍ୱାନ ଗୁଡ଼ିକ ସମାଧାନ କରାଯାଇପାରିବ। ମୁଁ ଏହି ସମୟରେ କୁନ୍ତଳା କୁମାରୀଙ୍କ ସମ୍ପର୍କରେ କହିବା ସହିତ ଆଉ ଜଣଙ୍କର କଥା ଆଜି ଉପସ୍ଥାପନ କରିବା ପାଇଁ ଚାହୁଁଛି। ସମୟ ସନ୍ଧ୍ୟା ହେଇଛି, ଚାରି ପାଖରେ ଲୋକମାନେ ବସିଛନ୍ତି, ସେଠି କୁରାନ ପାଠ ହଉଛି, ସେଠି ବାଇବେଲ ପାଠ ହଉଛି, ସେଠି ଗୀତା ମଧ୍ୟ ପାଠ ହଉଛି। ତାଙ୍କୁ ପଚରାଯାଉଛି ଯେ ଆପଣ କଣ ଚାହାନ୍ତି? ମୁର୍ମୁଷ ମାନେ ଶେଷ ସମୟ, ଅପରାହ୍ନ ସନ୍ଧ୍ୟା ସମୟ ଯେତେବେଳେ ତାଙ୍କୁ ପଚରାଯାଉଛି, ସେ କହୁଛନ୍ତି ଯେ ଓଡ଼ିଆ ଜାତିକୁ ମୁଁ କହିବା ପାଇଁ ଚାହେଁ ଯେ ଜଣେ ଓଡ଼ିଆ ଥିଲା ଯିଏ କୌଣସି ଶାସକକୁ ନ ଡରି ନିଜର କାର୍ଯ୍ୟ ଅବ୍ୟାହତ ରଖିଥିଲା। ସେ ଆଉ କିଏ ନିଅନ୍ତି, ସେ ହେଉଛନ୍ତି ଆମର ଉତ୍କଳର ମହାନ ପ୍ରତିଭା ମଧୁସୂଦନ ଦାସ, ଯିଏ ପରଫେକ୍ସନରେ ବିଶ୍ୱାସ କରୁଥିଲେ ଏବଂ ଓଡ଼ିଆ ଜାତି ପାଇଁ ଗୋଟିଏ ଅମୂଲ୍ୟ ବାର୍ତ୍ତା ଦେଇଛନ୍ତି ଯେ ଜଣେ ଓଡ଼ିଆ ଥିଲା ବୋଲି ମୋତେ ମରିବା ପରେ ଆଗାମୀ ଜାତିକୁ କହିବ। ତେଣୁ ଯୋଉ ଭାବନାରେ ସେ କହିଛନ୍ତି ଜଣେ ଓଡ଼ିଆ ଥିଲା, ସେ ଓଡ଼ିଆ ଥିଲା। ଆଜି ମୁଁ ଜଣେ ଓଡ଼ିଆ, ସୁଭାଷ ପଟ୍ଟନାୟକ ମହୋଦୟ ଜଣେ ଓଡ଼ିଆ, ଆଉ ଯୋଉ ବନ୍ଧୁ ଓଡ଼ିଶାରେ ରହୁଛନ୍ତି ସେମାନେ ଓଡ଼ିଆ। ସେ ଯେକୌଣସି ଜାତିର ହୁଅନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ, ଯେକୌଣସି ଭାଷାରେ ହୁଅନ୍ତୁ, ଯେହେତୁ ସେମାନେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାକୁ ଗ୍ରହଣ କରିଛନ୍ତି, ଓଡ଼ିଆ ଭାଷାକୁ ଗ୍ରହଣ କରିଛନ୍ତି, ଓଡ଼ିଆ ସଂସ୍କୃତିକୁ ଗ୍ରହଣ କରିଛନ୍ତି, ତାଙ୍କୁ ଆମେ ଓଡ଼ିଆ ରୂପେ ଗଣି ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି ଯଦି ଆମେ ଆମର କାର୍ଯ୍ୟ କରୁଛନ୍ତି ଏବଂ ଓଡ଼ିଆ ଜନଜୀବନ ଚରିତ୍ର ଯଦି ଆମେ ରଖୁଛନ୍ତି ଆମ କଥାରେ, ଆମ କାର୍ଯ୍ୟରେ, ଆମର ବଚନରେ ଏବଂ ଆମର ଜୀବନରେ, ଆମ ସରକାରରେ ଏବଂ ଆଇନରେ, ରାସ୍ତାଘାଟରେ ଯଦି ଓଡ଼ିଆତ୍ୱ ବା ଓଡ଼ିଆ ଚେତନାକୁ ନେଇକରି କାର୍ଯ୍ୟ କରାଯାଏ ବା ଆମର ସଂଯମତା ଆସେ ବା ଚେତନା ଆସେ, ତାହେଲେ ଏ ଜାତି ଏକ ଦୁର୍ଦ୍ଧର୍ଷ ଜାତି, ଯାହାକୁ କୌଣସି ସମୟରେ କେହି ଅଟକାଇ ପାରିବ ନାହିଁ। ସଭା ଶେଷରେ ଗୋଟିଏ କଥା କହିବା ପାଇଁ ଚାହୁଁଛି। ଆସନ୍ତାକାଲି କୁନ୍ତଳା କୁମାରୀଙ୍କର ଜନ୍ମଦିନ। ଏହି ଅବସରରେ କୁନ୍ତଳା କୁମାରୀଙ୍କୁ ମୁଁ ଭକ୍ତିପଦ ବିନମ୍ର ନମସ୍କାର କରି, ପ୍ରଣାମ କରି, ଭୂମିଷ୍ଠ ପ୍ରଣାମ କରି କହିବା ପାଇଁ ଚାହେଁ ଯେ ଗଙ୍ଗଶିଉଳି ପରି ମଣିଷର ଜୀବନ ହେଇପାରେ। ତାଙ୍କ ଶେଫାଳି କବିତାରେ ସେ କଥା ଲେଖିଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ 38 ବର୍ଷରେ ଓଡ଼ିଶା ଜାତି ପାଇଁ ଯାହା କରିଛନ୍ତି, ଆମର ମଧ୍ୟ କିଛି ଭୂମିକା ଅଛି। ଆମେ ତାଙ୍କର ସ୍ମୃତିର ସୁରକ୍ଷା, ତାଙ୍କ ଯୋଉ କୃତି ଗୁଡ଼ିକ ଅଛନ୍ତି ତାଙ୍କୁ କୃତି ଗୁଡ଼ିକୁ ସୁରକ୍ଷା ଦେବା ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ କଥା ଗୁଡ଼ିକ ମୁଁ ଉଠେଇଛି ଯେ ବସ୍ତରରେ ଏବେ ତାଙ୍କ ଘର ଯୋଉ ଜନ୍ମସ୍ଥାନ ଏବେ ବିଚ୍ଛିନ୍ନ ହୋଇ ପଡ଼ିଛି, ତାର ଓଡ଼ିଶା ସରକାର ବା ଛତିଶଗଡ଼ ସରକାର ସେ ବିଷୟରେ କୌଣସି ଧ୍ୟାନ ଦେଇନାହାନ୍ତି, ସ୍ମୃତିରକ୍ଷା ଏ ସମ୍ପର୍କରେ କାର୍ଯ୍ୟ କରିବା ସହିତ ଆଉ ଗୋଟିଏ କଥା ଉଠୁଛି, ଯୋଉଠି ମୁଁ ସଚି ରାଉତରାୟଙ୍କ କଥାକୁ ଉଦ୍ଧୃତ କରି କହିପାରେ। ସେ କହିଲେ ଯେ ମୋର କୃତି ଗୁଡ଼ିକ ଦୁଇ ଜଣ ପଢିପାରିବେ, ଜଣେ ଉଇ ପଢିପାରିବ ଆଉ ମଣିଷ ପଢିପାରିବ, ଓଡ଼ିଆ ମଣିଷ, ଓଡ଼ିଆ ଭାଷାକୁ ଜାଣିଥିବା ମଣିଷ।
ତେଣୁ ଆମେ ଉଇ ପଢ଼ିବା ପାଇଁ ସୁଯୋଗ ନ ଦେଇ କୁନ୍ତଳା କୁମାରୀଙ୍କର ଯେଉଁ କୃତି ଗୁଡ଼ିକ ଅଛି, ତତ୍ସହିତ ଓଡ଼ିଶାର ଯେଉଁ ବରେଣ୍ୟ ମହାମନୀଷୀମାନେ ଯେଉଁ କୃତି ଗୁଡ଼ିକ ତିଆରି କରିଛନ୍ତି, କୃତି ଗୁଡ଼ିକ ସଂରକ୍ଷିତ କରିବା ପାଇଁ ଏବଂ ତାଙ୍କର ଜୀବନକୁ ଯେଉଁଠି ବାଜି ଲଗେଇକରି କାମ କରିଛନ୍ତି ସେଗୁଡ଼ିକ ସୁରକ୍ଷା କରିବା ପାଇଁ, ତାକୁ ଆହୁରି ସଜେଇ ରଖିବା ପାଇଁ, ଯଦି ଆମେ ଆମର ପରିଚୟ ହଜେଇବା, ଯଦି ଆମର ଗୌରବମୟ ଅତୀତକୁ ମନେ ନ ପକେଇ ପାରିବା, ତାହେଲେ ଆମର ଆଗାମୀ ରାସ୍ତା ଯେ ଆମେ ଗୌରବାନ୍ୱିତ ଜାତିର ମଣିଷ ବୋଲି କହିବା ପାଇଁ ଆମକୁ ସଙ୍କୋଚ ଲାଗିବ। ତେଣୁ ଆମେ ଆମର ଯେଉଁ ଗୌରବମୟ କଥା ଗୁଡ଼ିକ ଅଛି ତାକୁ ଲିପିବଦ୍ଧ କରିବା ଉଚିତ, ତାକୁ ସୁରକ୍ଷା ଦେବା ଉଚିତ। ଯେତିକି ବଞ୍ଚିଛି ତାକୁ ଆହୁରି ସୁରକ୍ଷିତ ରଖି ତାଙ୍କର ସ୍ମୃତି ରକ୍ଷା ସହିତ, କାହିଁକି ସ୍ମୃତି ରକ୍ଷାର ଆବଶ୍ୟକତା ଅଛି ବୋଲି ପ୍ରଶ୍ନ ଉଠିପାରେ। କାରଣ ଗୋଟିଏ ଜାତି ଯଦି ତାର ନିଜର ଅତୀତକୁ ହଜେଇ ଦେଲା, ତାର ଭବିଷ୍ୟତକୁ ହଜେଇ ଦେବ। ସେଥିପାଇଁ ଓଡ଼ିଶାରେ ଯେଉଁ ମହାମନୀଷୀମାନେ କାମ କରିଛନ୍ତି, ଉତ୍କଳର ମହାନ ମନୀଷୀମାନେ କାମ କରିଛନ୍ତି, ମୁଁ ଯେଉଁ ଅଞ୍ଚଳରୁ ଆସିଛି, ନିରାକାରପୁର ଅଞ୍ଚଳରୁ, ଗୋଳବାଇ ଅଞ୍ଚଳରୁ, ବାଙ୍କା ଦାସ ଜଣେ ପ୍ରତିଷ୍ଠିତ କବି, ବହୁତ ଚତୁଷ୍ପଦୀ ଲେଖିଛନ୍ତି। ତେଣୁ ସେଗୁଡ଼ିକ ହଜିଯାଇଛି। ଖୋର୍ଦ୍ଧାର ପାଇକ ମାନଙ୍କର ଯେତେ କୃତି ଅଛି ବହୁତ ହଜିଯାଇଛି। ଆମେ ପିଲାବେଳେ ପାଠ ପଢୁଥିଲୁ ଦଶପଲ୍ଲାର ଘୋର ଜଙ୍ଗଲ, ଦଶପଲ୍ଲାରୁ ଗଡ଼ଖାରଦ ପର୍ଯ୍ୟନ୍ତ ଯୋଉ ଜଙ୍ଗଲ ଥିଲା, ଯୋଉଠି ପାଇକ ମାନେ ଆନ୍ଦୋଳନ କରୁଥିଲେ, ଯୋଉଠି ଗରିଲା ଯୁଦ୍ଧ କରୁଥିଲେ, ସେ ରାସ୍ତା ଗୁଡ଼ିକ ଏବେ ବର୍ତ୍ତମାନ ନିଶ୍ଚିହ୍ନ ହେଇଯାଇଛି, ସ୍ମୃତି ନାହିଁ। ତେଣୁ ସେଗୁଡ଼ିକ ଆମର ଇତିହାସ ଗୁଡ଼ିକ ଅନ୍ୟମାନେ ଲେଖିଛନ୍ତି, ଓଡ଼ିଆ ଲୋକ ଲେଖିନାହାନ୍ତି ଏବଂ ବିଭିନ୍ନ ସମୟରେ ତାକୁ ଠିକ ଭାବରେ ଲେଖାଯାଏ ନାହିଁ। ତେଣୁ ଇତିହାସକୁ ଠିକ ଭାବରେ ଲେଖିବା, ସ୍ମୃତି ଗୁଡ଼ିକୁ ସଜେଇ ରଖିବା ଏବଂ ଯେଉଁ ମହାନ ମନୀଷୀମାନେ କାମ କରିଛନ୍ତି ତାଙ୍କୁ ସମ୍ମାନ ଦେବା। ଯଦି ଓଡ଼ିଶାର ଲୋକମାନେ ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ବରପୁରୁଷମାନଙ୍କୁ ସମ୍ମାନ ଦେଇ ଜାଣିବା ନାହିଁ, କେବଳ ଜଣେ ଦୁଇ ଜଣଙ୍କ ନାଁରେ ଯଦି ଓଡ଼ିଶାର ଭବିଷ୍ୟତ ତିଆରି କରାଯାଏ, ତାହା କେବେ ହେଲେ ଗୋଟିଏ ସୁସ୍ଥ ଜାତି ହୋଇପାରିବ ନାହିଁ। ତେଣୁ ସେଥିପାଇଁ ଆମେ ଜଣେ ନୁହେଁ, ଯେଉଁ ମହାନ ମନୀଷୀମାନେ ଏ କାମ କରିଛନ୍ତି ଆମେ ସେମାନଙ୍କ ସ୍ମୃତି ରକ୍ଷା, ସେମାନଙ୍କ କୃତିର ରକ୍ଷା ଏବଂ ଓଡ଼ିଆ ଜାତିର ପରିଚୟକୁ ତିଆରି କରିବା ପାଇଁ ହେଲେ ଆମର ଇତିହାସ, ଆମର ଭୂଗୋଳ, ଆମର ରାଜନୀତି, ଆମର ସାଂସ୍କୃତିକ ଜୀବନ ସବୁକୁ ସଂରକ୍ଷିତ କରିବା ପାଇଁ ଆବଶ୍ୟକତା ରହିଛି। ଆଉ ଏଟାକୁ ଆମକୁ ନିଜେ ଅନୁଭବ କରିବାର ଅଛି। ମୁଁ ଯେତେବେଳେ ଦନ୍ତେବାଡ଼ାରେ ରହୁଥିଲି, ଦନ୍ତେବାଡ଼ା ଯୋଉ ଦେବୀ ଅଛନ୍ତି, ଦନ୍ତେବାଡ଼ା ଯୋଉ ନାଁ, ଯୋଉ ଜାଗା ତିଆରି ହେଇଛି, ତାଙ୍କର ଦନ୍ତେଶ୍ୱର ଦେବୀଙ୍କ ନାଁରେ ସେ ମନ୍ଦିର ହେଇଛି। ଏବଂ ସେ ମନ୍ଦିରର ଆଗ ସାମ୍ନାରେ ଆପଣ ଦେଖିବେ ଓଡ଼ିଆରେ, ଯୋଉ ପୁରୁଣା ଓଡ଼ିଆ, ଆଜିର ଓଡ଼ିଆ ନୁହେଁ, ପୁରୁଣା ଓଡ଼ିଆ ଭାଷାରେ ଯୋଉ ଶିଳାଲେଖ ଗୁଡ଼ିକ ଅଛି, ସେତେବେଳେ ଓଡ଼ିଆ ଜାତିର ଗୌରବ କଥା ସେତେବେଳେ ଲେଖାଯାଇଛି। ତେଣୁ ଆମକୁ ବୁଝିବା ପାଇଁ ପଡ଼ିବ। ବା ବିଲାସପୁର ଯଦି ଆମେ ରାଧାନାଥ ରାୟଙ୍କର ରତନ ବା ଯୋଉ କାବ୍ୟ ଉଷା କାବ୍ୟ ଦେଖିବା, ତାହେଲେ ରତନପୁର କଥା ସେ କହିଛନ୍ତି। ରତନପୁର ଅଧୁନା ବିଲାସପୁର ଅଞ୍ଚଳରେ ରହିଛି, ରତନପୁର ଛତିଶଗଡ଼ରେ ରହିଛି। ରାୟପୁରରେ ମଧୁବାବୁଙ୍କର ଷ୍ଟାଚୁ ପ୍ରତିଷ୍ଠା ହେଇଛି। ରାୟପୁରର ସେ ଜାଗାଟି ମଧୁବାବୁ ରହୁଥିଲେ ଯାଇକି ସେଠି କିଛି ସମୟ, ତାଙ୍କର ଆନ୍ଦୋଳନ କରିବା ସମୟରେ ତାଙ୍କର ଘର ଦିଆଯାଇଥିଲା, ସେ ଜାଗାରେ ଷ୍ଟାଚୁ ହେଇଛି, ତାକୁ ଗୋଟେ କମ୍ପାନୀ ନେଇଯାଇଛି ରାୟପୁରରେ। ଦନ୍ତେବାଡ଼ାରେ କୌଣସି ବ୍ୟବସ୍ଥା ନାହିଁ ଦନ୍ତେଶ୍ୱରୀ ମନ୍ଦିରଙ୍କର। ଦନ୍ତେଶ୍ୱରୀ ମନ୍ଦିର ସହିତ ଆମର ପୁରୀ ଶ୍ରୀକ୍ଷେତ୍ରର ସମ୍ପର୍କ ଅଛି, ସେ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ସେହିପରି ଭାବରେ ଯୋଉ ଜଗଦଲପୁର ଗାଁରେ କୁନ୍ତଳା କୁମାରୀ ଘର ବି ନିଶ୍ଚିହ୍ନ ହେଇଛି। ତାଙ୍କର ସେଠି ପାଖାପାଖି 60-70 ଏକର ଜମି ଥିଲା, ତାକୁ କମ୍ପାନୀ ମାଡ଼ି ମାଡ଼ି ବସିଛନ୍ତି। ଆରେ ଯୋଉ ଆଦିବାସୀ ଅଞ୍ଚଳରେ ମାନେ 1900 ମସିହା ପର୍ଯ୍ୟନ୍ତ ଚିନ୍ତା କରନ୍ତୁ, ଯେତେବେଳେ ଆଦିବାସୀ, ଆଜିର ଆଦିବାସୀ ଲୋକମାନେ ଯୋଉଭଳି ଅବସ୍ଥାରେ ଅଛନ୍ତି, ସେତେବେଳେ ଆଦିବାସୀ ଅଞ୍ଚଳ ଯୋଉଠି ଅବୁଝମାଡ଼ କୁହାଯାଉଛି, ଯୋଉ ଲୋକମାନେ ବୁଝନ୍ତି ନାହିଁ, ଯୋଉଠିକି ଅପହଞ୍ଚ, ଯୋଉଠି ଏବେ ମଧ୍ୟ ସେଠି ନକ୍ସଲ କବଳରେ ସେ ଅଞ୍ଚଳ ଅଛି, ଭାରତ ସରକାରଙ୍କର ସେଠି କୌଣସି କର୍ତ୍ତୃତ୍ୱ ନାହିଁ, ସେଇଭଳି ଅଞ୍ଚଳରେ ଜଣେ ଓଡ଼ିଆ ମହିଳା ଛୁଆ, ଝିଅ ଛୁଆ ଜନ୍ମ ହେଲା ଏବଂ ସେଠି ବାଲ୍ୟ ଜୀବନ କଟିଗଲା ଏବଂ ସେଇଠୁ ଆଦିବାସୀ ଜୀବନରୁ ଲଢ଼େଇ ଶିଖିଲା, ଭୂମିକାଳ ବିଦ୍ରୋହରୁ ଶିଖିଲା ଏବଂ ତାଙ୍କର କଥାରେ, ତାଙ୍କର ପ୍ରତ୍ୟେକ ଲେଖରେ ଭିନ୍ନ ଭାବରେ ସେ ଲେଖିଛନ୍ତି। ତାଙ୍କର କବିତାକୁ ଯଦି ଆମେ ଚର୍ଚ୍ଚା କରିବା, ତାଙ୍କର ସାହିତ୍ୟିକ କୃତିକୁ ଯଦି ଚିନ୍ତା କରିବା, ତାହେଲେ ଦେଖିବା ତିନୋଟି ଭାଗରେ ତାଙ୍କର ସାହିତ୍ୟ କୃତିକୁ ଚିନ୍ତା କରାଯାଇପାରେ। ଗୋଟିଏ ହେଉଛି ବୈପ୍ଳବିକ ଚିନ୍ତାଧାରା, ଆଉ ଗୋଟିଏ ହେଉଛି ପ୍ରକୃତି ବିଷୟରେ ତାଙ୍କର ଚିନ୍ତନ, ଆଉ ଗୋଟିଏ ହେଉଛି ଆସ୍ଥେଟିକ ବା ଆଧ୍ୟାତ୍ମିକ ଜୀବନର ଚିନ୍ତନ। ତିନୋଟି ଭାବରେ ତାକୁ ବିଭକ୍ତ କରାଯାଇପାରେ। ପ୍ରେମ ଚିନ୍ତାମଣି ତାଙ୍କର ଅନବଦ୍ୟ କୃତି, ସେଇଟା ଆଧ୍ୟାତ୍ମିକ ଜୀବନକୁ ନେଇ ଲେଖିଛନ୍ତି।
ଶେଫାଳି କବିତା ଅନ୍ୟତମ ଅନବଦ୍ୟ କୃତି, ଯଦି ମଣିଷ ଜୀବନ ସହିତ ପ୍ରକୃତିକୁ ସଂରଚନା କରିକି ଲେଖିଛନ୍ତି, ବା ତାଙ୍କର ଉପନ୍ୟାସ ଗୁଡ଼ିକ ଓଡ଼ିଆ ଜୀବନ ଜନଜୀବନକୁ ନେଇକରି କରିଛନ୍ତି। ତେଣୁ ଏଇ କେବଳ ମାନେ ଏଇଟା ହଉଛି ସାମାନ୍ୟ ଦୃଷ୍ଟି, ମାନେ ମୁଁ ଗୋଟେ କିଞ୍ଚିତ କଥାଟେ କହିବା ପାଇଁ ଚାହୁଁଛି କୁନ୍ତଳା କୁମାରୀଙ୍କ ବିଷୟରେ, ତାଙ୍କ ସାହିତ୍ୟ କୃତି ସମ୍ପର୍କରେ। କେବଳ ସାହିତ୍ୟକୁ ଆମେ ଦେଖିଲେ ତାଙ୍କ ପୂର୍ଣ୍ଣ ଜୀବନକୁ ଦେଖିପାରିବା ନାହିଁ। ସେ ଜଣେ ଭିନ୍ନ ମଣିଷ ଥିଲେ, କେବଳ ସାହିତ୍ୟ ନୁହେଁ, ସାହିତ୍ୟ, ରାଜନୀତି। ରାଜନୀତି ଏଇଥିପାଇଁ କହୁଛି ଯେ ବ୍ରିଟିଶ ସମୟରେ ଯୋଉ ନୂଆ ରାଜନୀତିର ଆବଶ୍ୟକତା ଥିଲା, ସେ ସମୟରେ ତାଙ୍କ ନିଜ ଅନୁଭବରୁ, କାରଣ ବର୍ମା ମଧ୍ୟ ସେତେବେଳେ ତାଙ୍କ ଯୁବକ ସମୟଟା, ତାଙ୍କର ଯୋଉ ୟୁଥ୍, ତାଙ୍କର ଯୁବା ସମୟଟା ବର୍ମାରେ କରିଥିଲା, କଟକରେ କରିଥିଲା। ତେଣୁ ସେ ଅନୁପ୍ରାଣିତ ହେଇକରି ଜୀବନଟାକୁ ବୁଝିଥିଲେ। ଅଳ୍ପ ସମୟ ଭିତରେ ବୁଝି ତାଙ୍କ ଜୀବନର ଯୋଉ ଅନବଦ୍ୟ କୃତି ସମାଜ ପାଇଁ, ସାହିତ୍ୟ ପାଇଁ, ରାଜନୀତି ପାଇଁ, ଦେଶ ପାଇଁ ତିଆରି କରିଥିଲେ, ଦେଇଥିଲେ, ତ୍ୟାଗ କରିଥିଲେ। ଏବଂ ତାଙ୍କର ଗୋଟେ ଇଚ୍ଛା ଥିଲା, ସେ ଗୋଟେ ପୁତ୍ର ସନ୍ତାନ ତାଙ୍କର ପ୍ରଥମେ ନଷ୍ଟ ହେଇଥିଲା, ସେ ବହୁତ ଦୁଃଖୀ ଥିଲେ। ସେଥିପାଇଁ ସେ ଆଉ ଗୋଟିଏ ପୁଅ ଚାହୁଁଥିଲେ, ଯୋଉଥିପାଇଁ ତାଙ୍କର ଜନ୍ମ ନ ହେଇକି ମଧ୍ୟ ସେ ପୁଅର ନାଁ ଜଗମୋହନ ରଖିବା ପାଇଁ ନାଁ ଦେଇଥିଲେ। ତେଣୁ ଏକ ଅକାଳ ମୃତ୍ୟୁର ଶିକାର ହେଇଥିଲେ। ନିଜେ ଡାକ୍ତରାଣୀ ଥିଲେ ବି ସମୟ କାହାକୁ, ସମୟର ଉର୍ଦ୍ଧ୍ୱରେ କେହି ନୁହନ୍ତି, ସମୟ ତାଙ୍କୁ ନେଇଯାଇଛି। କିନ୍ତୁ ଆଜିର ସମୟ ହେଉଛି ଯେ ସେହି ମହାନ ଆତ୍ମାଙ୍କର ଯୋଉ କୃତି ଗୁଡ଼ିକ ଅଛି, ତାକୁ ଯଦି ଆମେ ଠିକରେ ସଂରକ୍ଷିତ କରିପାରିବା, ତାକୁ ପ୍ରଚାର ପ୍ରସାର କରିପାରିବା ଏବଂ ତାଙ୍କର ଯୋଉ ଜାଗା ଗୁଡ଼ିକ ଅଛି ବିଦେଶୀ କମ୍ପାନୀ, ଦେଶୀ କମ୍ପାନୀ ମାନେ ନେଇଛନ୍ତି, ତାକୁ ହଟେଇ କରି ତାଙ୍କର ସ୍ମୃତି ରକ୍ଷା କରିବା, ତାହେଲେ ଓଡ଼ିଆ ଜାତିର ତାଙ୍କ ପାଇଁ ମହାନ ଅର୍ଘ୍ୟ ହେବ। ଏବଂ କଳାପତାକା ଆନ୍ଦୋଳନ ବା ଭାଷା ଆନ୍ଦୋଳନ ଓଡ଼ିଶା ମୋତେ ତାଙ୍କ ସମ୍ପର୍କରେ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ମୁଁ ମୋ ପାଖରେ ଭାଷା ନାହିଁ ସେ କଥା ପ୍ରକାଶ କରିବା ପାଇଁ। ମୁଁ ଆନ୍ଦୋଳନର ପ୍ରତିଷ୍ଠାତା ସୁଭାଷ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ଅନ୍ୟ ସାଥୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଆଶା କରୁଛି ଯେ ଓଡ଼ିଆ ଜାତି ଓଡ଼ିଆ ଚେତନାକୁ ନେଇକରି ପୁଣି ଥରେ କାମ କରିବ। କୁନ୍ତଳା କୁମାରୀଙ୍କ ପରି ଅନେକ ସ୍ରଷ୍ଟା, ମାନେ ଯଶସ୍ୱୀ ସ୍ରଷ୍ଟା ସୃଷ୍ଟି ହେବେ। ଓଡ଼ିଆ ଜାତି ମହାନ ଜାତି ରୂପରେ ବିଶ୍ୱରେ ନିଜର ପରିଚୟ ରଖିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।